ଗାଁ ଗଣ୍ଡାରେ ଯେଉଁ ସାମାଜିକ କୁସଂସ୍କାର ରହିଛି, ବଧୂ ହତ୍ୟା ହେଉଥିଲା, ଗୋଟେ ସ୍ଲୋଗାନ ଦେଲେ, ଶାଶୂ ହାତକଡି ନଣଦ ବେଡି। ଏତେ ଜୋର ପ୍ରଚାର ହେଲା, ଚାରିଆଡ଼େ ଚମକ ପଡ଼ିଗଲା, ଯଦି ମହିଳାମାନଙ୍କ ଉପରେ ଅତ୍ୟାଚାର ଯଥେଷ୍ଟ କମିଲା। କଳାହାଣ୍ଡି ଜିଲ୍ଲାର ସିନାପାଲି ବ୍ଲକ, ସେଠି ଭାଇ ଭାଉଜ ଗୋଟେ 14 ବର୍ଷର ଝିଅ ପଲସ ମାଜିକି 40 ଟଙ୍କାରେ ବିକ୍ରି କରିଦେଇଥିଲେ, ଖବରକାଗଜରେ ବାହାରିଲା। ସେଠି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ମଧ୍ୟ ସେ ଜାଗାକୁ ଯାଇଥିଲେ। ସେଠି ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ରାଜୀବ ଗାନ୍ଧୀ ଆଡପ୍ଟ ସ୍କିମ୍ କଲେ 14ଟି ବ୍ଲକକୁ ନେଇକରି। 2 ବର୍ଷରେ 18 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କାମ ହେଲାନି। ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ସେଠିକି ପଠେଇଲେ ଅନୁସନ୍ଧାନ କରିବା ପାଇଁ। ଅନୁସନ୍ଧାନ କରି ଯେଉଁ ରିପୋର୍ଟ ଦିଆଗଲା, ସେ ରିପୋର୍ଟରେ ଆସିଲା ସେ ଅଞ୍ଚଳରେ ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି। କେତେକ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି ଯେ ବାହା ହେଇଗଲା ପରେ ବାପ ମାଆଙ୍କର ଦାୟିତ୍ୱ ତାଙ୍କର ଆଉ ନଥାଏ, ତେଣୁ ସେ ବୁଢ଼ା ବୁଢ଼ୀମାନେ ଅଖାଦ୍ୟ ଖାଇକରି ନ ଖାଇକରି ମରିଯାଆନ୍ତି। ଏକଥା ଅନେକ କଥା ଶୁଣିଲେ। ତାର 2 ଦିନ ପରେ ଯୋଜନା କଲେ କେବିକେ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, କାରଣ ଏଇ ତିନି ଜିଲ୍ଲାରେ ଗୋଟେ ପ୍ରକାର ନାହିଁ, ବହୁ ପ୍ରକାର ଆଦିବାସୀ ଅଛନ୍ତି। ସେମାନଙ୍କର ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଏକ ପ୍ରକାର ନୁହଁ। ତେଣୁ ଏଇଆକୁ ଆଖି ଆଗରେ ରଖି କେବିକେ ଯୋଜନା ତିଆରି ହେଲା 4500 କୋଟି ଟଙ୍କାର। ଯେତେବେଳେ ଯୋଜନା କମିଶନକୁ ଗଲା, ଯୋଜନା କମିଶନ ରିପୋର୍ଟ ଟିକେ ଦେଖିକିରି ଅତ୍ୟନ୍ତ ଖୁସି ହେଲେ ଏବଂ କହିଲେ 4500 କୋଟି ହେବନି, 5000 କୋଟି କର। 5000 କୋଟି କଥା ସେ ଯୋଜନା ଚାଲିଛି। ତାପରେ ବି ନବୀନ ପଟ୍ଟନାୟକ ଆସିଲା ପରେ ବିଜୁ କେବିକେ କରିଛନ୍ତି ଏବଂ ଏଇଥିପାଇଁ ବିଜୁ ବାବୁଙ୍କୁ ଆଜି ଘରେ ଘରେ ଲୋକ ତାକୁ ମନେ ପକାଉଛନ୍ତି, ତାକୁ ସ୍ମରଣ କରୁଛନ୍ତି।